ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାହା ବିରୋଧରେ କେତେ ଜଣ ପ୍ରାର୍ଥୀ ରହିଲେ, କାହା ବିରୋଧରେ ଲଢ଼େଇ କରିବା ପାଇଁ ପଡ଼ିବ ସ୍ପଷ୍ଟ ହେବା ପରେ ଓ ନିର୍ବାଚନ ଚିହ୍ନ ମିଳିବା ପରେ ଏବେ ଅସଲ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛନ୍ତି ପ୍ରାର୍ଥୀ। ପ୍ରଚାର କଟକଣାକୁ ମାନି କେମିତି ପ୍ରଚାର କରିହେବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଆରମ୍ଭ କରିସାରିଲେଣି। ଆଜିଠାରୁ ମଇଦାନକୁ ଓହ୍ଲାଇବେ ତୁଙ୍ଗ ନେତା। ଦଳୀୟ ପ୍ରାର୍ଥୀ ଓ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ନେତାମାନେ ପ୍ରଚାର କରିବେ। ବଡ଼ ସମାବେଶ ଓ ଶୋଭାଯାତ୍ରା ଉପରେ କଟକଣା ଲାଗିଥିବାରୁ ନେତାମାନେ କେମିତି ପ୍ରଚାର କରୁଛନ୍ତି, ଭୋଟରଙ୍କ ମନ କିଣିବା ପାଇଁ କେଉଁ ରଣନୀତି ଆପଣାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାହା ବିରୋଧରେ କେତେ ଜଣ ପ୍ରାର୍ଥୀ ରହିଲେ, କାହା ବିରୋଧରେ ଲଢ଼େଇ କରିବା ପାଇଁ ପଡ଼ିବ ସ୍ପଷ୍ଟ ହେବା ପରେ ଓ ନିର୍ବାଚନ ଚିହ୍ନ ମିଳିବା ପରେ ଏବେ ଅସଲ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛନ୍ତି ପ୍ରାର୍ଥୀ। ପ୍ରଚାର କଟକଣାକୁ ମାନି କେମିତି ପ୍ରଚାର କରିହେବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଆରମ୍ଭ କରିସାରିଲେଣି। ଆଜିଠାରୁ ମଇଦାନକୁ ଓହ୍ଲାଇବେ ତୁଙ୍ଗ ନେତା। ଦଳୀୟ ପ୍ରାର୍ଥୀ ଓ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ନେତାମାନେ ପ୍ରଚାର କରିବେ। ବଡ଼ ସମାବେଶ ଓ ଶୋଭାଯାତ୍ରା ଉପରେ କଟକଣା ଲାଗିଥିବାରୁ ନେତାମାନେ କେମିତି ପ୍ରଚାର କରୁଛନ୍ତି, ଭୋଟରଙ୍କ ମନ କିଣିବା ପାଇଁ କେଉଁ ରଣନୀତି ଆପଣାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।